ଅପେକ୍ଷା ସରିବ, ସସ୍ପେନ୍ସ ହଟିବ। ଆଉ ମାତ୍ର କେଇ ଘଣ୍ଟାର ପ୍ରତୀକ୍ଷା, ପୃଥିବୀକୁ ଫେରିବେ ମହାକାଶଚାରୀ ସୁନୀତା ୱିଲିୟମ୍ସ। ତାଙ୍କର ପ୍ରତ୍ୟାବର୍ତ୍ତନ ନେଇ ଏବେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବୁଧବାର ଭୋର ସମୟରେ ପୃଥିବୀକୁ ଫେରିବାର ସମ୍ଭାବନା ରହିଛି। ପାଗ ଅନୁକୂଳ ରହିଲେ ନିର୍ଦ୍ଧାରିତ ସମୟରେ ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ। ଏ ଚିତ୍ର ହେଉଛି ମହାକାଶ ବିଜ୍ଞାନରେ ଏକ ନୂଆ ଅଧ୍ୟାୟ। ଏ ଚିତ୍ର ହେଉଛି ସ୍ପେସ୍ ସାଇନ୍ସରେ ଏକ ନୂଆ ବିପ୍ଳବ। ଏ ଚିତ୍ର ହେଉଛି ସବୁଠୁ ଦୁର୍ଲଭ ମହାକାଶ ମିଳନର। ମାତ୍ର 8 ଦିନ ପାଇଁ ଯାଇଥିବା ସୁନୀତାଙ୍କର ରହଣି ଯେ 9 ମାସରୁ ଅଧିକ ହେବ, ସେ କେବେ ବି ଚିନ୍ତା କରିନଥିଲେ। କାରଣ ତାଙ୍କର ଦାୟିତ୍ୱ ଥିଲା ବୋଇଂ କମ୍ପାନୀର ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇଯିବା ଏବଂ ସେଠାରୁ ସୁରକ୍ଷିତ ଭାବରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା। ମାତ୍ର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ଦେଖା ଦେଇଥିଲା ତ୍ରୁଟି। ଶତ ଚେଷ୍ଟା ସତ୍ତ୍ୱେ ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ସୁନୀତା ଓ ବଚ୍ ୱିଲମୋରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରିବାକୁ ପଡ଼ିଥିଲା। ଆଉ ସେବେଠାରୁ ମହାକାଶରେ ଫସି ରହିଛନ୍ତି ସୁନୀତା ଓ ବଚ୍ ୱିଲମୋର। ଅନେକ ଚ୍ୟାଲେଞ୍ଜ ପରେ ଏବେ ସେହି ମୁହୂର୍ତ୍ତ ଆସିଛି, ଯାହାକୁ ଦୀର୍ଘ 9 ମାସ ହେଲା ଚାହିଁ ରହିଥିଲେ ସୁନୀତା ୱିଲିୟମ୍ସ ଓ ବଚ୍ ୱିଲମୋର। ଏ ଚିତ୍ର ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର। ରବିବାର ଯେତେବେଳେ ସ୍ପେସ୍ ଏକ୍ସର କ୍ରିଉ ଡ୍ରାଗନ୍ 10 ଆଇଏସ୍ଏସ୍ରେ ପହଞ୍ଚିଥିଲା, ସେତେବେଳେ ସୁନୀତାଙ୍କ ଖୁସି କହିଲେ ନ ସରେ। ଦେଖନ୍ତୁ, ସୁନୀତା ଓ ତାଙ୍କର ସାଥୀ ବଚ୍ ୱିଲମୋରଙ୍କ ମୁହଁରେ କେମିତି ଫୁଟି ଉଠୁଛି ହସ। ନିଜ ରିଲିଭରଙ୍କୁ ଦେଖି ଖୁସିରେ ନାଚିଥିଲେ ସୁନୀତା। ପରସ୍ପରକୁ ଆଲିଙ୍ଗନ କରି ମହାକାଶ କେନ୍ଦ୍ରରୁ ସ୍ୱାଗତ କରିଥିଲେ। ଭାରତୀୟ ସମୟ ବୁଧବାର ଭୋର 3:30ରେ ପୃଥିବୀରେ ପହଞ୍ଚିବେ ସୁନୀତା ଓ ତାଙ୍କର ସାଥୀ ବଚ୍ ୱିଲମୋର। କିନ୍ତୁ ଏସବୁ କେମିତି ହେବ, କେତୋଟି ପର୍ଯ୍ୟାୟରେ ହେବ, ଏହା ବି ବୁଝିବା ଜରୁରୀ। ପ୍ରଥମେ ନାସା ଓ ସ୍ପେସ୍ ଏକ୍ସର କ୍ରିଉ 10 ବିଷୟରେ ଜାଣି ରଖନ୍ତୁ। ଚାରିଜଣ ମହାକାଶଚାରୀଙ୍କୁ ସ୍ପେସ୍ ଏକ୍ସର ମହାକାଶ ଯାନରେ ବସାଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପଠାଯାଇଛି। ଏହି ଚାରିଜଣ ପୂର୍ବରୁ ସେଠାରେ ଉପସ୍ଥିତ ଥିବା ଚାରିଜଣ ମହାକାଶଚାରୀଙ୍କର ସ୍ଥାନ ନେବେ। ସୁନୀତା ୱିଲିୟମ୍ସ, ବଚ୍ ୱିଲମୋର, ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗର୍ବୁନୋଭ ପୂର୍ବରୁ ସ୍ପେସ୍ ଷ୍ଟେସନରେ ଅଛନ୍ତି। ସରଳ ଭାଷାରେ ଏମିତି ବୁଝନ୍ତୁ ଯେ ସେଠାରେ ଥିବା ଚାରିଜଣ ମହାକାଶଚାରୀଙ୍କର କାର୍ଯ୍ୟ ଶେଷ ହୋଇଯାଇଛି। ତାଙ୍କ ବଦଳରେ ଏବେ ଅନ୍ୟ ଚାରିଜଣ ମହାକାଶଚାରୀ କାମ ଆରମ୍ଭ କରିଦେଇଛନ୍ତି। ଏବେ ବୁଝନ୍ତୁ, ସେଠାରେ ଥିବା ମହାକାଶଚାରୀଙ୍କୁ କେମିତି ଅଣାଯିବ। ସ୍ପେସ୍ ଷ୍ଟେସନରେ ଥିବା ଚାରିଜଣ ମହାକାଶଚାରୀଙ୍କୁ ନୂଆ ଟିମ୍ ରିଲିଭ୍ କରିବ, ଅର୍ଥାତ୍ କାମ ହ୍ୟାଣ୍ଡଓଭର କରିବ। କ୍ରିଉ 10 ମିଶନରେ ଆମେରିକାର ଦୁଇ ଜଣ ମହାକାଶଚାରୀ ଏନିସି ମ୍ୟାକ୍ଲେନ୍ ଏବଂ ନିକୋଲ ଏୟର୍ସ ଅଛନ୍ତି। ସେପରି ଜାପାନର ଏନିସି ତାକୁୟା ଏବଂ ରୁଷିଆର କିରିଲ ପେସ୍କୋଭ ସାମିଲ ଅଛନ୍ତି। ଏମାନେ ଆଇଏସ୍ଏସ୍ର ପରବର୍ତ୍ତୀ କାର୍ଯ୍ୟକୁ ଆଗେଇ ନେବେ। ଏମାନଙ୍କ ସହିତ ଅନ୍ୟ ତିନି ଜଣ ମହାକାଶଚାରୀ ପୂର୍ବରୁ ଆଇଏସ୍ଏସ୍ରେ ରହିଛନ୍ତି। ପୃଥିବୀକୁ ଫେରିବା ପାଇଁ ପାଣିପାଗ ଅନୁକୂଳ ହେବା ନିହାତି ଜରୁରୀ। ଯଦି ପାଗ ଅନୁକୂଳ ନ ରୁହେ, ତେବେ କିଛି ସମୟ ପାଇଁ ଏହାକୁ ଟାଳି ଦିଆଯାଇପାରେ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ସ୍ପେସ୍ ଏକ୍ସର କ୍ୟାପସୁଲ ପୂର୍ବ ନିର୍ଦ୍ଧାରିତ ସମୟରେ ଫ୍ଲୋରିଡାରେ ଲ୍ୟାଣ୍ଡ କରିବ।
ମୁଖ୍ୟ ଫ୍ୟାକ୍ଟରଟି ହେଉଛି ଯେ ୱେଦର କଣ୍ଡିସନ୍, ସେ ସମୟରେ ଫ୍ଲୋରିଡା ଆକାଶରେ କ'ଣ ରହିଛି ସ୍ଥିତି, ଫ୍ଲୋରିଡାର ଆକାଶରେ ମେଘ ଅଛି କି ନାହିଁ କି କ'ଣ ଅଛି, ସେର ୱେଦର କଣ୍ଡିସନ୍ ଉପରେ ଡିପେଣ୍ଡ କରୁଛି ଯେ ସେମାନଙ୍କର ପ୍ରତ୍ୟାବର୍ତ୍ତନ ସମୟ କେତେବେଳେ ହେବ। କିନ୍ତୁ ଯାହା ପୂର୍ବ ନିର୍ଦ୍ଧାରିତ ଅଛି, ସେ ଭାରତୀୟ ସମୟ ପାଖାପାଖି ଭୋର 3ଟା 33 ମିନିଟ୍ ସମୟରେ ସ୍ପ୍ଲାସ୍ ଡାଉନ୍ ଯାହାକୁ କହୁଛେ ଆମେ, ପୃଥିବୀରେ ଟଚ୍ କରିବ, ଯେଉଁ ସ୍ପେସ୍ ସଟଲ୍ ଅଛି ଟଚ୍ କରିବ। ଆଉ ଗୋଟେ ଫ୍ୟାକ୍ଟର ରହିଛି ଯେ ଗ୍ରାଉଣ୍ଡ ଟିମ୍ ଯେଉଁ ଗ୍ରାଉଣ୍ଡ ଟିମ୍ କେତେ ପ୍ରିପେୟାର ଅଛନ୍ତି, ଯେତେବେଳେ ଲ୍ୟାଣ୍ଡ କରୁଛି, ସଟଲ ଲ୍ୟାଣ୍ଡ କରୁଛି, ସମୁଦ୍ରରେ ଲ୍ୟାଣ୍ଡ କରୁଛି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ, ତାଙ୍କୁ ମେଡ଼ିକାଲ ଫାସିଲିଟି ଦେବା ପାଇଁ ଯେଉଁ ଗ୍ରାଉଣ୍ଡ ଟିମ୍ ରହିଛି ସିଏ କେତେ ପ୍ରସ୍ତୁତ ରହିଛି, ତା ଉପରେ ମଧ୍ୟ ନିର୍ଭର କରୁଛି, ସୁନୀତା ୱିଲିୟମ୍ସଙ୍କର ପ୍ରତ୍ୟାବର୍ତ୍ତନ ନିର୍ଭର କରୁଛି।
8 ଦିନର ଏହି ମିଶନ ଜୁନ୍ 5, 2024ରେ ଆରମ୍ଭ ହୋଇଥିଲା। ଜୁନ୍ 6 ତାରିଖରେ ଏହା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲା। ପୁଣି ସେଠାରୁ ଜୁନ୍ 13 ତାରିଖରେ ଫେରିବାର ଥିଲା। ଏହା ଥିଲା ବୋଇଂ ଷ୍ଟାରଲାଇନର ପ୍ରଥମ ମାନବୀୟ ପରୀକ୍ଷଣ। କିନ୍ତୁ ବୋଇଂ ଷ୍ଟାରଲାଇନର ମହାକାଶଯାନରେ ଅଚାନକ ଦେଖାଦେଇଥିଲା ତ୍ରୁଟି। ଏହାର କେତେକ ଥ୍ରଷ୍ଟର କାମ କରିନଥିଲା, ତା ସହ ଭାଲ୍ଭରେ ମଧ୍ୟ ସମସ୍ୟା ରହିଥିଲା। ଶତ ଚେଷ୍ଟା ସତ୍ତ୍ୱେ ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ଫଳରେ ସୁନୀତା ଓ ବଚ୍ ୱିଲମୋରଙ୍କୁ ମହାକାଶରେ ରହିବାକୁ ପଡ଼ିଲା। ବିନା ପ୍ରସ୍ତୁତିରେ ଏତେ ଦିନ ମହାକାଶରେ ରହିବାରୁ ସୁନୀତାଙ୍କ ପାଇଁ ବଢ଼ିଥିଲା ଚିନ୍ତା। ସାରା ବିଶ୍ୱରେ ତାଙ୍କ ପ୍ରତି ସୃଷ୍ଟି ହୋଇଥିଲା ସହାନୁଭୂତି। ଅନେକ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଥିଲେ। ସୁନୀତାଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲା ନାସା। କାରଣ ଏଠାରେ ସବୁକିଛି ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ହୋଇଥାଏ। ତେଣୁ 2024 ସେପ୍ଟେମ୍ବର 28ରେ ଲଞ୍ଚ ହୋଇଥିଲା ସ୍ପେସ୍ ଏକ୍ସ କ୍ରିଉ 9 ମିଶନ। ଚାରିଜଣ ମହାକାଶଚାରୀଙ୍କ ବଦଳରେ ଦୁଇ ଜଣଙ୍କୁ ନେଇ ଯାଇଥିଲା କ୍ରିଉ 9 ଡ୍ରାଗନ। ନାସାର ମହାକାଶଚାରୀ ନିକ୍ ହ୍ୟୁଗ୍ ଏବଂ ରୁଷିଆର ମହାକାଶଚାରୀ ଆଲେକ୍ଜାଣ୍ଡର ଗୋର୍ବୁନୋଭ। ଅନ୍ୟ ଦୁଇଟି ସିଟ୍ ସୁନୀତା ଓ ବଚ୍ ୱିଲମୋରଙ୍କ ପାଇଁ ଖାଲି ରଖାଯାଇଥିଲା।
ଇଏ ହେଉଛି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍ 10। ଏଇଟା ଇଏ 10 ଡ୍ରାଗନ୍, କିନ୍ତୁ 9 ପ୍ରତ୍ୟାବର୍ତ୍ତନ କରିବ। ଇଏ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର। ଏଠୁ ଯେତେବେଳେ ଅନଡକ୍ ହେବ ସେ ସମୟରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଟିକେ ପଜ୍ କରିକି ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇଠି ଦେଖନ୍ତୁ, ୟାର ହ୍ୟାଚ୍ଟି ଖୋଲା ରହିଛି, କାରଣ ଇଏ ଯେଉଁ ଟ୍ରେନ୍ ଯାଉଛି, କ୍ରିଉ ଏକ୍ସ ଟ୍ରେନ୍ ଯାଉଛି, ସେ ମହାକାଶ ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି ତାକୁ ତା ସହିତ ଆଟାଚ୍ ହେବାକୁ ଯାଉଛି, ଡକିଂ ପାଇଁ ଯାଉଛି। ସେଥିପାଇଁ ୟାର ଯେଉଁ ରହିଛି ହ୍ୟାଚ୍ଟି ବା ଡୋର୍ଟି ଯେଉଁ ରହିଛି ସେ ଖୋଲା ରହିଛି। ଇଏ ହେଉଛି ମେନ୍ ଡୋର୍। ୟା ପରେ ମଧ୍ୟ ଆହୁରି ଦୁଇଟି ଡୋର୍ ଅଛି, ଯେଉଁ ଦୁଇଟି ଦ୍ୱାର ଖୋଲିଲେ ହିଁ ଏମାନେ ଯେଉଁ ମହାକାଶଚାରୀମାନେ ଯାଇପାରିବେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇପାରିବେ, କିମ୍ବା ସେଠାରୁ ଯେଉଁମାନେ ଅଛନ୍ତି ସେମାନେ ପ୍ରତ୍ୟାବର୍ତ୍ତନ କରିପାରିବେ। ଇଏ ହେଉଛି ପୁରା ପାଖାପାଖି, ଯେତେବେଳେ ISS ପାଖାପାଖି ପହଞ୍ଚି ଯାଇଛି ସେତେବେଳେ ଦେଖନ୍ତୁ, ଇଏ ହେଉଛି କ୍ରିଉ ଏକ୍ସ ଡ୍ରାଗନର ଡୋର୍। ୟା ମଧ୍ୟରେ ଦେଖନ୍ତୁ, ମେନ୍ ଡୋର୍ଟି ଖୋଲା ରହିଛି, ଓପନ୍ ରହିଛି, ତା ଭିତରେ ଆଉ ଗୋଟେ ଡୋର୍ ରହିଛି। ଏ ଡୋର୍ଟି ଖୋଲିଲା ପରେ ଆପଣ ସେଥିରୁ ଯାଇପାରିବେ, ସେ ଭିତରୁ ବାହାରକୁ ଆସିପାରିବେ।
ଅନେକ ଘାତ ପ୍ରତିଘାତ ପରେ ଏବେ ମହାକାଶ ମିଶନ ସଫଳ ହେବାକୁ ଯାଉଛି। ସୁରକ୍ଷିତ ଭାବରେ ସୁନୀତା ଓ ତାଙ୍କର ସାଥୀଙ୍କୁ ଫେରାଇ ଆଣିବାକୁ ସରିଛି ଚୂଡ଼ାନ୍ତ ପ୍ରସ୍ତୁତି। Bureau report, News 18 Odia. ମହାକାଶ କ୍ଷେତ୍ରରେ ଅନେକ ଆଗକୁ ଗଲାନି ମଣିଷ। ସେଥିପାଇଁ ତ 8 ଦିନର ମିଶନ 9 ମାସ ଲାଗିଲେ ବି ସୁରକ୍ଷିତ ଭାବରେ ସୁନୀତା ୱିଲିୟମ୍ସକୁ ପୃଥିବୀକୁ ଫେରାଇ ଆଣିବାକୁ ଏବେ ଆରମ୍ଭ ହୋଇଛି ପ୍ରୟାସ। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।